ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ପାଳନ ହେଉଛି ନୌସେନା ଦିବସ। ଏଥିପାଇଁ ପୁରୀ ଉପକୂଳ ସାଜିଛି ରଣକ୍ଷେତ୍ର। ପୁରୀ ସମୁଦ୍ର ବେଳାଭୂମିରେ ପ୍ରାୟ 4 ଟ୍ୟାଙ୍କ, 15 ଯୁଦ୍ଧ ଜାହାଜ, 30ଟି ଯୁଦ୍ଧ ହେଲିକପ୍ଟର, 5ଟି ଯୁଦ୍ଧ ବିମାନ, 5ଟି ଜେଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ଅପରାହ୍ନ 4ଟା 7ରେ ମଞ୍ଚରେ ପହଞ୍ଚିବେ ରାଷ୍ଟ୍ରପତି। କାର୍ଯ୍ୟକ୍ରମ ଶେଷରେ ଲେଜର ଶୋ ଓ ଡ୍ରୋନ୍ ଶୋ କରାଯିବ। ସମୁଦ୍ରର ବୁକୁ ଚିରି ନିଜର ପରାକ୍ରମ ଦେଖାଇବା ପାଇଁ ପ୍ରସ୍ତୁତ ଭାରତର ନୌବୀର। ଏମାନେ ହେଉଛନ୍ତି ସମୁଦ୍ରର ଜାଗ୍ରତ ପ୍ରହରୀ, ଶତ୍ରୁ ପାଇଁ ସ୍ୱୟଂ ଯମଦୂତ। ମହାସମୁଦ୍ରରେ ଶତ୍ରୁ ପାଇଁ ମହାବିନାଶକ। ଅଦୃଶ୍ୟ ଶକ୍ତି ଭାବରେ ଜଣାଶୁଣା ଭାରତୀୟ ନୌସେନାର ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। ଖାଲି ଭାରତ ନୁହେଁ, ବିଶ୍ୱର ଶ୍ରେଷ୍ଠ କମାଣ୍ଡୋ ଭାବରେ ମାର୍କୋସର ଖ୍ୟାତି ମଧ୍ୟ ରହିଛି। ସମୁଦ୍ର ଗର୍ଭରେ ଶତ୍ରୁକୁ ନିପାତ କରିବାରେ ଏମାନେ ବେଶ ଧୁରନ୍ଧର, ବେଶ ସକ୍ଷମ। ଯୁଦ୍ଧ ଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାର୍ସଲିଂ କରି ପରାକ୍ରମ ଦେଖାଇବାରେ ଏମାନଙ୍କର କ୍ଷମତା ରହିଛି। ଏମାନେ ସିଦ୍ଧହସ୍ତ। ଜଳ, ସ୍ଥଳ, ଗଗନେ ଶତ୍ରୁକୁ ନିପାତ କରିପାରେ ମାହିର ମାର୍କୋସ, ଯାହାର ନାଁ ଶୁଣିଲେ ଶତ୍ରୁ ଛାତିରେ ଛନକା ପଶିଥାଏ। ତେବେ କିଏ ଏହି ମାର୍କୋସ? କେବେ ହୋଇଥିଲା ଏହାର ପ୍ରତିଷ୍ଠା? କେମିତି ଜଣେ ଯବାନ ହୋଇଥାନ୍ତି ମାର୍କୋସ କମାଣ୍ଡୋ? 1987 ମସିହାରେ ଏହି ମାର୍କୋସର ପ୍ରତିଷ୍ଠା କରାଯାଇଥିଲା। ଯାହା କୁହାଯାଏ, ମାର୍କୋସର ପ୍ରତିଷ୍ଠା ଭାରତୀୟ ନୌସେନାର ବିଶେଷ କମାଣ୍ଡିଂ ଦଳ। ବିପଜ୍ଜନକ ସ୍ଥାନକୁ ଯାଇ ଶତ୍ରୁକୁ ନିପାତ କରିବାରେ ଏମାନେ ଧୁରନ୍ଧର। ଏହାକୁ ମ୍ୟାଜିକ୍ କମାଣ୍ଡୋ ଫୋର୍ସ ବା ଏମସିଏଫ୍ କୁହାଯାଏ। ଯାହା କୁହାଯାଉଛି, ମାର୍କୋସର ମୋଟୋ ହେଉଛି ଦ ଫ୍ୟୁ ଆଣ୍ଡ ଫିୟରଲେସ୍। 1987ରେ ପବନ ଅପରେସନରେ ପ୍ରଥମ ସଫଳତା ମିଳିଥିଲା ମାର୍କୋସ କମାଣ୍ଡୋଙ୍କୁ। 1988 ଅପରେସନ କାକ୍ଟସରେ ମାର୍କୋସର ପରାକ୍ରମ ସାରା ବିଶ୍ୱ ଦେଖିଛି। 26/11 ଆକ୍ରମଣ ବେଳେ ସାମ୍ନାକୁ ଆସିଥିଲେ ମାର୍କୋସ କମାଣ୍ଡୋ। ସୋମାଲିଆ ତଟରେ ଜଳଦସ୍ୟୁଙ୍କୁ ଚକମା ଦେବାରେ ମଧ୍ୟ ଏମାନେ ମାହିର। ଅନ୍ୟପଟେ କାଶ୍ମୀର କ୍ଷେତ୍ରରେ ସେନାଙ୍କୁ ସାହାଯ୍ୟ କରିଥାନ୍ତି ମାର୍କୋସ। ଜଳ, ସ୍ଥଳ ଏବଂ ପବନରେ ଶତ୍ରୁକୁ ପ୍ରତିହତ କରିବାରେ ସକ୍ଷମ। ଚାରିଟି ପର୍ଯ୍ୟାୟରେ କମାଣ୍ଡୋଙ୍କର ଚୟନ କରାଯାଇଥାଏ। ପ୍ରି ସିଲେକ୍ସନରେ ତିନିଟି ଶାରୀରିକ ଓ ମାନସିକ ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ପ୍ରଥମ ପରୀକ୍ଷାରେ ବାଦ ପଡ଼ିଥାନ୍ତି 80% ପରୀକ୍ଷାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟରେ ହେଲୱିକ୍ ପରୀକ୍ଷା ହୋଇଥାଏ ଏବଂ ଯାହା କୁହାଯାଏ, ଇଏ ପରୀକ୍ଷା ଅତ୍ୟନ୍ତ କଷ୍ଟକର, ଅତ୍ୟନ୍ତ କଷ୍ଟସାଧ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ରହିଥାଏ, ହେଲୱିକ୍ ପରୀକ୍ଷା ହୋଇଥାଏ, ଏଥିରେ ପାସ୍ କରିବା ଖୁବ୍ କଷ୍ଟକର ହୋଇପଡ଼ିଥାଏ, କାରଣ 60 କିଲୋଗ୍ରାମ ଓଜନ ଧରି 120 କିଲୋମିଟର ଚାଲିବା ପାଇଁ ପଡ଼ିଥାଏ ଏହି କମାଣ୍ଡୋମାନଙ୍କୁ। ଆପଣ ଚିନ୍ତା କରନ୍ତୁ କେତେ କଷ୍ଟକର ଏ ପରୀକ୍ଷା। ଦିନକୁ 20 ଘଣ୍ଟା ଏମାନେ ତାଲିମ ନେଇଥାନ୍ତି। 24 ଘଣ୍ଟାରୁ 20 ଘଣ୍ଟା ଏମାନେ ତାଲିମ ନେଇଥାନ୍ତି। ପରୀକ୍ଷା ଦିନ ଓ ରାତି ସମୟରେ ପାରାଚୁଟ୍ରେ ଅବତରଣ କରିଥାନ୍ତି ଇଏ କମାଣ୍ଡୋମାନେ। ଅନ୍ତିମ ପରୀକ୍ଷାରେ ମାତ୍ର 15% ଯବାନ ସଫଳତା ହାସଲ କରିପାରନ୍ତି। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଇଏ କମାଣ୍ଡୋଙ୍କର ଯୁଦ୍ଧ କୌଶଳ, ଏମାନଙ୍କର କଳା ପରାକ୍ରମ ଆଜି ସାରା ବିଶ୍ୱ ଦେଖିବ, ସାରା ବିଶ୍ୱ ଆଜି ତାଜୁବ ହୋଇଯିବ। ଭାରତର ନୌବୀରଙ୍କର ଶକ୍ତି କ'ଣ ତାହା ସାରା ବିଶ୍ୱ ଜାଣିଛି ଏବଂ ଆଜି ପୁଣି ଥରେ ଦେଖିବା ପାଇଁ ଯାଉଛି, କାରଣ ନୌସେନା ଦିବସ ଏଥରକ ପୁରୀ ବେଳାଭୂମିରେ ପାଳନ କରାଯାଉଛି। ରଣକ୍ଷେତ୍ରର ଭ୍ରମ ସୃଷ୍ଟି ହୋଇଛି ପୁରୀ ବେଳାଭୂମିରେ। ବିଶ୍ୱ ମାର୍କୋସ କମାଣ୍ଡୋଙ୍କର ଶକ୍ତି ଦେଖିବ।
Helicopters of the Indian Navy specialized. देवियों और सज्जनों, अभी आपने MH-60R के द्वारा फ्लैग फायरिंग का अद्भुत और दुर्लभ दृश्य देखा है। जोरदार तालियों से इनका उत्साहवर्धन करें।
Sharma, Commander Sudeep Rawat, Commander Sham Sagar,